ରାଜଧାନୀରେ ବିଏମ୍ସି କରିବ କୁକୁର ଗଣନା। ଉଭୟ ବୁଲା କୁକୁର ଓ ପୋଷା କୁକୁରଙ୍କର ଗଣନା ହେବ। ଏପରିକି କୁକୁରଙ୍କ କାନରେ ଲାଗିବ ଟ୍ୟାଗ୍। ରାଜଧାନୀରେ ଥିବା ସମସ୍ତ କୁକୁରଙ୍କ ତଥ୍ୟ ବିଏମ୍ସି ପାଖରେ ରହିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ମେୟର କହିଛନ୍ତି ଯେ ଏନେଇ ରାଜଧାନୀର ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯିବ। ପୋଷା କୁକୁର ମାଲିକ କିଏ, ପୋଷା କୁକୁରର ମାଲିକ କିଏ, ବୁଲା କୁକୁର କୁଆଡ଼େ ଯାଉଛନ୍ତି, ସବୁ ତଥ୍ୟ ରହିବ। ବନ୍ଧ୍ୟାକରଣ ଓ ଭ୍ୟାକ୍ସିନ୍ ହୋଇଛି କି ନାହିଁ, ଏସବୁର ମଧ୍ୟ ତଥ୍ୟ ରଖାଯିବ, ଯାହାଫଳରେ ରାଜଧାନୀରେ କେତେ କୁକୁର ଅଛନ୍ତି ଜଣାପଡ଼ିବ। ବନ୍ଧ୍ୟାକରଣ ପରେ କୁକୁର ସଂଖ୍ୟା ବଢ଼ୁଛି କି କମିଛି, ତା ଉପରେ ମଧ୍ୟ ନଜର ରଖାଯିବ। ଆକଳନ ଅନୁସାରେ 80,000ରୁ ଉର୍ଦ୍ଧ୍ୱ କୁକୁର ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଅଛନ୍ତି।
ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟକୁ ଯେ ତାଙ୍କର ଡିସିସନ୍ ସେ ନିଜେ ପ୍ରତ୍ୟାହାର କରିଛନ୍ତି। ସେ ଯେଉଁ କହିଥିଲେ ଯେ ଡିସପ୍ଲେସ୍ କରିବେ କୁକୁରମାନଙ୍କୁ, ଅଲଗା ଜାଗାକୁ ଡେଲିରେ ନେଇକି ରଖିବେ, ସେଇଟା କେବେ ବି ସମ୍ଭବ ହେଇନଥାନ୍ତା। ଅଯଥା ଯେଉଁମାନେ ଗୋଟେ ମାନେ ପଶୁ ଯିଏକି କଥା କହିପାରୁନି, ସେ ମରିଥାନ୍ତା। କିନ୍ତୁ ଏଥିରେ ଯେଉଁଗୁଡ଼ିକ ସବୁ ଦେଇଛନ୍ତି, ଯେମିତିକି ଷ୍ଟେରିଲାଇଜେସନ୍ କରିକି କମେଇବା କଥା କୁକୁର ସଂଖ୍ୟା, ଆଉ ଦ୍ୱିତୀୟରେ ସେମାନେ ୟୁଏଲ୍ବି ଗୁଡ଼ିକୁ ଦାୟିତ୍ୱ ଦେଇଛନ୍ତି ଯେ ୟୁଏଲ୍ବି କୁ ଜାଗା ଦିଆଯିବ, ସେମାନେ ବାହାରେ କେଉଁଠି ଖାଇବାକୁ ନ ଦେଇକି ସେଇ ଜାଗାରେ ଖାଇବାକୁ ଦିଆଯିବ। ସେ କ୍ଷେତ୍ରରେ ସେମାନେ ମଧ୍ୟ ପଇସା ଦେବା କଥା ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ବି ସେଥିରେ ରହିବା କଥା ଯେ ସେ ତାର କିଏ ଫାଇନାନ୍ସ କରିବ ସେ ଯେଉଁ ସବୁ କୁକୁରଙ୍କୁ ଖାଇବା ଦେବା ପାଇଁ। ଆଉ ତା ସହିତ ତାଙ୍କର ଯେଉଁ ମେଡ଼ିସିନ କଥା କହିଛନ୍ତି ଯେ ପାଗଳା କୁକୁର ହଉ ବା ଯିଏ ଅସୁସ୍ଥ ଅଛି ତାକୁ ନେଇକି ରଖିବେ ଏବଂ ତାର ଟ୍ରିଟମେଣ୍ଟ କରିବେ, ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱର ମହାନଗରକୁ ଯଦି ସେମିତି କିଛି ନିର୍ଦ୍ଦେଶାବଳୀ ଆସିବ, ତାହେଲେ ଆମେ ମଧ୍ୟ ଆମକୁ ଗଭର୍ଣ୍ଣମେଣ୍ଟ ଜାଗା ଯେଉଁଠି ଯେଉଁଠି ସବୁ ଲୋକେଟ୍ କରେଇଦେବେ, ଆମେ ସେଇ ଜାଗା ଗୁଡ଼ାକ ସବୁ ନିର୍ଦ୍ଧାରିତ ଜାଗା ଗୁଡ଼ାକରେ ଆମେ ଲୋକମାନଙ୍କୁ ବୁଝେଇବା, ସେଠି ସେ ଖାଇବାକୁ ବ୍ୟବସ୍ଥା କରିବେ, ସୋ that ସେଠି ସେମାନେ ଖାଇପାରିବେ। କିନ୍ତୁ ଆମେ ଯେଉଁ ଦାୟିତ୍ୱ, ଯେମିତି ପ୍ରାକୃତିକ ଦୁର୍ବିପାକ ହଉ ବା କୋଭିଡ ସିଚୁଏସନ୍ ଥିଲା ସେତେବେଳେ ମଧ୍ୟ ଦେଇଥିଲୁ, ବର୍ଷା, ବନ୍ୟା, ଏସବୁ କ୍ଷେତ୍ରରେ ମଧ୍ୟ ଆମେ କୁକୁରମାନଙ୍କୁ ଯେମିତି ଖାଦ୍ୟ ଯୋଗାଇବା କଥା, ସେଟା ବିଏମ୍ସି ତରଫରୁ କରାଯାଉଛି।
ସୂଚନା ଅନୁସାରେ ସୁପ୍ରିମକୋର୍ଟ ଦିଲ୍ଲୀ ଏନ୍ସିଆର୍ରେ ବୁଲା କୁକୁରମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଧରାପଡ଼ିଥିବା କୁକୁରମାନଙ୍କୁ ବନ୍ଧ୍ୟାକରଣ ଏବଂ ଟୀକାକରଣ ପରେ ମୁକ୍ତ କରାଯିବା ଉଚିତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବ। ବୁଲା କୁକୁରଙ୍କ ବନ୍ଧ୍ୟାକରଣ ଗଣନା କରାଯିବ। ଏହା ସହ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରି ଅଣାଯାଇଥିବା ସ୍ଥାନରେ ଛାଡ଼ି ଦିଆଯିବ। ଯେଉଁମାନେ ହିଂସ୍ର ଓ ଜଳାନ୍ତକ ରୋଗରେ ପୀଡ଼ିତ ଥିବେ, ଆଶ୍ରୟସ୍ଥଳରେ ରଖାଯିବ। ଏଣିକି ବୁଲା କୁକୁରଙ୍କୁ ରାସ୍ତା କଡ଼ରେ ଖାଇବାକୁ ନଦେବା ପାଇଁ ସଚେତନ କରିବ ମହାନଗର ନିଗମ। ସର୍ବସାଧାରଣ ସ୍ଥାନରେ ଚିକେନ, ମଟନ ନ କାଟି ନିର୍ଦ୍ଦିଷ୍ଟ ସ୍ଥାନରେ କାଟିବେ ଦୋକାନୀ। ଏନେଇ ବିଭାଗ ପକ୍ଷରୁ ସମସ୍ତ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଏବେ 7 ଲକ୍ଷ ବୁଲା କୁକୁର ଥିବାବେଳେ ପୋଷା କୁକୁର 64,000 ଅଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।